ଡାବୁଗାଁରେ ମା ଗଜଲକ୍ଷ୍ମୀ ପୂଜା ଆରମ୍ଭ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମା ସ୍ଥିତ ରେଲି ସାହିଠାରେ ମା ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୋଇଛି। ଏଥିରେ ଶୁକ୍ରବାର ସନ୍ଧ୍ୟାରେ ମା ଠାକୁରାଣୀ ମନ୍ଦିର ପୋଖରୀରୁ ପାଣି ଅଣାଯାଇଥିଲା। ସକାଳୁ ମାଙ୍କ ବିଭିନ୍ନ ରୀତିନୀତି ଅନୁଯାୟୀ ପୂଜା ଆରମ୍ଭ ହୋଇଛି। ଏଥିରେ ରଞ୍ଜିତ କୁମାର ଘରାଇ, ଭଗବାନ ଖୁଣ୍ଟିଆ ପ୍ରମୁଖ କର୍ତ୍ତା ଭାବେ ଦାୟିତ୍ୱରେ ରହିଥିବା ବେଳେ ମୁଖ୍ୟ ପୂଜକ ଭାବେ ଚୈତନ୍ୟ ଦାସ ମାଙ୍କ ପୂଜା କରିଥିଲେ। ଏଥିରେ ମା ଗଜଲକ୍ଷ୍ମୀ ପୂଜା କମିଟିରେ ଉପଦେଷ୍ଟା ସହ ଜଗନ୍ନାଥ ରେଲି, ଲବ ରେଲି, ପାପନା ରେଲି, ସୁରେନ୍ଦ୍ର ରେଲି, ଶୋଭା ରେଲି, ଗୋପୀ ରେଲି, ସୁଦର୍ଶନ ରେଲି, ଶଶି ରେଲି, ରାଜୁ ରେଲି, ଜିତୁ ରେଲି, ଟିବୁ ରେଲି ଅନ୍ୟମାନେ ପରିଚାଳନା କରିଛନ୍ତି। ଶୁକ୍ରବାର ନଭେମ୍ବର 3 ତାରିଖ ଦିନ ମାଙ୍କ ଭସାଣି ଅନୁଷ୍ଠିତ ହେବ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି। ରିପୋର୍ଟ ମିହିର ଶଙ୍କର ପାତ୍ର, ନବରଙ୍ଗପୁର।
ନବରଙ୍ଗପୁର ଡାବୁଗାଁ ଥାନା ଚଟିଗୁଡ଼ା ଗ୍ରାମର ପଦ୍ଲମା ହରିଜନ ନିଖୋଜ ହୋଇଯାଇଛନ୍ତି। ଏନେଇ ତାଙ୍କ ସ୍ତ୍ରୀ ଅମ୍ବିକା ଡାବୁଗାଁ ଥାନାରେ ଏତଲା ଦେଇଛନ୍ତି। ଘରୁ ବାହାରିବା ବେଳେ ପଦଲମ କଳା ରଙ୍ଗର ପ୍ୟାଣ୍ଟ ଓ ନୀଳ ରଙ୍ଗର ସ୍ୱେଟର ପିନ୍ଧିଥିବା ଏତଲାରେ ଦର୍ଶାଯାଇଛି। ପୋଲିସ ଏକ ମାମଲା ରୁଜୁ କରି ଯୁବକଙ୍କୁ ଖୋଜାଖୋଜି ଆରମ୍ଭ କରିଛି। ପଦଲମା ଚଳିତ ମାସ 25 ତାରିଖ ବୁଧବାର ଦିନ ଗାଁ ପାଖ ବିରଜାଗୁଡ଼ା ଗାଁକୁ ଯିବାକୁ ଅମ୍ବିକାଙ୍କୁ କହି ଘରୁ ବାହାରିଥିଲେ। ଦୀର୍ଘ ସମୟ ପର୍ଯ୍ୟନ୍ତ ନ ଫେରିବାରୁ ପରିବାର ଲୋକେ ତାଙ୍କୁ ଫୋନ୍ କରିଥିଲେ। ତେବେ ତାଙ୍କର କୌଣସି ପତ୍ତା ମିଳିନଥିଲା। ଆଖପାଖ ଗାଁ ଓ ସମ୍ପର୍କୀୟକୁ ପରିବାର ଲୋକେ ଯୋଗାଯୋଗ କରି ମଧ୍ୟ ନିରାଶ ହୋଇଥିଲେ। ଶେଷରେ ଥାନାର ଦ୍ୱାରସ୍ଥ ହୋଇ ଏତଲା ଦେଇଛନ୍ତି ପରିବାରବର୍ଗ।
ମୋ ଘର ଚାଟିଗୁଡ଼ା। ମୁଁ ବିପିନ ହରିଜନ, ମୋ ଭାଇ ପଦଲାମ ହରିଜନ। ଆଉ ବୁଧବାର ଦିନ 11ଟା ବେଳେ ମୋ ଭାଇ ପଦଲାମ ପିଜରାଗୁଡ଼ା ଯିବି କହିକି ଯାଇଛି, କିନ୍ତୁ ଘରକୁ ଫେରିଲାନି। ତାପରେ ଆମେ ବହୁତ ଖୋଜାଖୋଜି କଲୁ, ପାଇଲୁନି ବୋଲି ଆଜି ଏଫଆଇଆର୍ ଥାନାରେ, ଡାବୁଗାଁ ଥାନାରେ ଏଫଆଇଆର୍ ଦେଇଛୁ। ପୋଲିସ କହିଛନ୍ତି ତଦନ୍ତ ପରେ ଜଣାଯିବ ବୋଲି କହିଛନ୍ତି।
ଅମ୍ବିକା ହରିଜନ, ମୋ ସ୍ୱାମୀ ହଜିଯାଇଛି। ବୁଧବାର ଦିନଠୁ ହଜିଯାଇଛି, ମିଳୁନି।
ତମ ସ୍ୱାମୀ କୋଉଠି ଯାଇଥିଲେ?
ଗାଁ ଯିବି ବୋଲି କହିଲେ।
ଯିବି ବୋଲେ ଆସିନାହାନ୍ତି ଏପର୍ଯ୍ୟନ୍ତ?
ହଇ।
ଏଇଟା ଥାନାରେ ଲେଖିଦେଲେ?
ଦେଲେ।
ଦେଇଛନ୍ତି ଥାନାରେ?
ହଇ।
ଉକ୍ତ ଏତଲାକୁ ଭିତ୍ତି କରି ପୋଲିସ ତଦନ୍ତ ଆରମ୍ଭ କରିଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆମ ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ। ଏଠି ସାଧାରଣ ଭାବରେ ଲୋକେ କୃଷି କାର୍ଯ୍ୟ କରି ଜୀବିକା ନିର୍ବାହ କରିଥାନ୍ତି। ସରକାର ବି କୃଷି ପାଇଁ ବିଭିନ୍ନ ଯୋଜନାମାନ କରିଛନ୍ତି, କିପରି ଚାଷୀ ଭାଇଟି ଭଲ ଉନ୍ନତମାନର ଫସଲ କରିପାରିବ। ହେଲେ ସରକାରୀ ବାବୁମାନଙ୍କ ଖାମଖିଆଲି ମନୋଭାବ ପାଇଁ ଆଜି ଚାଷୀ ଭାଇମାନେ ମରୁଡ଼ିର ସମ୍ମୁଖୀନ ହେବାକୁ ଯାଉଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ବରାଡ଼ିଆ ପଞ୍ଚାୟତର ପ୍ରାୟ 200 ଏକର ଧାନ ଚାଷ ମରୁଡ଼ି ହେବାକୁ ଯାଉଛି।
ଆପଣ ପରିଚୟଟା ଦେବେ?
ମୁଁ ରଜତ କୁମାର ଦାସ, ଘର ହରିପୁର ଶାସନ, ବରଡ଼ା ପଞ୍ଚାୟତ।
କ'ଣ କହିବେ, ଚାଷ ଜମି ସବୁ ଫାଟିକି ଆଁ କଲାଣି, କ'ଣ କହିବେ?
ଏଠି ପାଣିର ସୁବିଧା ନାହିଁ। ବାରମ୍ବାର ପ୍ରଶାସନକୁ ମାନେ ପାଖକୁ ଦୌଡ଼ି ଦୌଡ଼ି ଗୋଟେ ଏଠି ପଏଣ୍ଟ କରାଯାଉ ଏଠି, କିନ୍ତୁ ସେ ଜିନିଷ କରାହେଇପାରିଲା ନାହିଁ। ଆଉ ବର୍ତ୍ତମାନ ଉତ୍କଟ 200 ଏକର ବିଲ ଉତ୍କଟ ମରୁଡ଼ିର ମାନେ ସମ୍ମୁଖୀନ ହେଉଛି। ବିଲ ସବୁ ଫାଟିଗଲାଣି, ଧାନ ବାହାରି ପାରୁନାହିଁ।
କ'ଣ ଲକ୍ଷ୍ୟ କରି ଚାଷ ଆରମ୍ଭ କରିଥିଲେ?
ବର୍ଷାକୁ ଲକ୍ଷ୍ୟ କରିକି ଚାଷ ଇଏ କରିଥିଲୁ, ଆଉ ବର୍ଷା ଠିକ୍ ଟାଇମ୍ରେ ଧୋକା ଦେଇଦେଲା। ତେଣୁ ବର୍ତ୍ତମାନ ସବୁ ବିଲ ମରୁଡ଼ି ସମ୍ମୁଖୀନ ହେଉଛି।
ଯଦି ଚାଷ ଯଦି ମରୁଡ଼ି ହେଇଗଲା, ତେବେ ଚାଷୀ କେତେ କ୍ଷତି ସହିବ ବୋଲି ଆପଣ?
ଚାଷୀ ବହୁତ ପରିମାଣରେ କ୍ଷତି ସହିବେ। ମାନେ ଧାର ମାନେ କରଜ କରିକି ଚାଷ କରିଥିଲେ, ଆଶା କରିଥିଲେ ଯେ ଏଥର ମାନେ ଭଲ ଅମଳ ହେବ ବୋଲି, କିନ୍ତୁ ଦୈବ ଯେମିତି ଦାଉ ସାଧିଲା ଭଳିଆ ଦାଉ ସାଧିଲା ଏବଂ ଟୋଟାଲ୍ ସବୁ ବିଲ ବର୍ତ୍ତମାନ ଶୁଖି ଫାଟି ଯାଇଛି।
କ'ଣ କହିବେ ସରକାରଙ୍କୁ?
ସରକାରକୁ ଅନୁରୋଧ କରୁଛୁ ଯେ କେମିତି ଗୋଟେ ଏଠି ଗୋଟେ ଯଦି ପଏଣ୍ଟର ବ୍ୟବସ୍ଥା କରାଯାଆନ୍ତା, ଆଜି ଚାଷୀ ଏଭଳିଆ ଅବସ୍ଥାର ସମ୍ମୁଖୀନ ହେଇନଥାନ୍ତେ। ଆମର ଗୋଟେ ନାଳ ରହିଛି, ଦୀର୍ଘ 6 ବର୍ଷ ହେଲାଣି। ଡେଲି ମାନେ ପ୍ରତିବର୍ଷ କଲେକ୍ଟର ପାଖକୁ ଯାଉଛୁ, ଗ୍ରିଭାନ୍ସ ଦେଉଛୁ ଯେ ନାଳଟା ମାତ୍ର ମାନେ 500 ମିଟର ନାଳ ବରଡ଼ା ନଈ ପାଖରୁ ପୋଲ ପର୍ଯ୍ୟନ୍ତ ଟୋଟାଲ୍ ବନ୍ଦ ହେଇଯାଇଛି, ପଥର ପଡ଼ିଲେ ବି ଯାଉନି। ଏବେ ଯାଇଥିଲୁ କଲେକ୍ଟର ପାଖକୁ, ଯାଇ କହିଲେ, ଇରିଗେସନ୍ ଯାଇ କହିଲେ ଏଇଟା ମୋ ବାଁ ହାତରେ ଖେଳ, 4 ଦିନ ଭିତରେ ଏଇଟା ଖୋଳା ହେବ, ତୁମେ କାହିଁକି କଲେକ୍ଟର ପାଖକୁ ଆସୁଛ? ଆମେ ତାଙ୍କର ପ୍ରତିଶ୍ରୁତି ଶୁଣି ପଳେଇ ଆସିଲୁ, କିନ୍ତୁ ନାଳ ଯେଉଁ ବାଟ ସେଇଭଳିଆ ହେଇକି ରହିଛି, ଯେଉଁଥିପାଇଁ କି ସେଇଟା ବି ଗୋଟେ ବଡ଼ ସମସ୍ୟା ହେଉଛି, ପାଣି ଆସିପାରୁନାହିଁ।
କରନ୍ତୁ।
ଗଣେଶ ମଲ୍ଲିକ।
କ'ଣ କହିବେ, ଆପଣଙ୍କ ବିଲରେ ଯେଉଁ ଆଜି ବୁଲିକି ଦେଖୁଥିଲୁ, ଧାନ ସବୁ ଜମା ଥୋଡ଼ ବାହାରିନି, ପାଣି ବି ନାହିଁ, କ'ଣ କହିବେ?
ଆଜ୍ଞା, ଏଇ ତ ହେଉଛି କଥା କ'ଣ, ମୌସୁମୀ ବର୍ଷାକୁ ଅଂଶା କରିକି ଆମେ ଚାଷ କରିଥିଲୁ। ଚାଷ କଲୁ, ଯଦି ମୌସୁମୀ ଚାଲିଗଲା, ଚାଲିଗଲା ପରେ ଆଉ ଆମକୁ ବର୍ଷା ନାହିଁ। ରୁଆପୋତା ଯେମିତି ସରିଯାଇଛି, ଆଉ ଧାନ ଏବେ ପର୍ଯ୍ୟନ୍ତ ପାଣି ପାଇଲେ ସିନା ଧାନ ହେବ। ଆଉ ସେ ତ ସବୁ ଗଛ ନାଲା ପଡ଼ିକି ଇଏ ହେଇଯାଇଛି, ପାଣି ଟୋପେ ନାହିଁ ବିଲରେ, ଚାଷ କେମିତି ହେବ? ଚାଷୀ କରୁଛନ୍ତି ଯାହା, ଆମେ କିଛି ଇଏ ନାହିଁ। ତାପରେ ପଏଣ୍ଟ ସିଷ୍ଟମ୍ କିଛି ଆମକୁ ସରକାର ଏପର୍ଯ୍ୟନ୍ତ ସୁବିଧା ଦେଲେ ନାହିଁ। ନଦେଲେ ଯେତେବେଳେ ଆମେ ସେଇ ଏଇରକମ ହେଇଛୁ, ଚାଷୀ କେମିତି ଉପକୃତ ହେବେ ସେଇ କଥା। ଚାଷୀକି ଯଦି ସରକାର ଚାହିଁବେ, କିଛି ଯଦି ଇଏ କରିବେ, ତାହେଲେ ଆମେ ଉପକୃତ ହମୁ, ନହେଲେ ନାହିଁ, ଆମେ ଭାସିଗନୁ ଏଠି।
ଚାଷୀ ଭାଇମାନଙ୍କ ଅଭିଯୋଗ ଅନୁଯାୟୀ ଉକ୍ତ ଜମିକୁ ଉଠା ଜଳସେଚନର ସୁବିଧା ନଥିବାରୁ ପ୍ରାୟ 200 ଏକର ଧାନ ଚାଷ ମରୁଡ଼ି ହେବାକୁ ଯାଉଛି। ଜଳସେଚନର ସୁବିଧା ପାଇଁ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରି ଆସୁଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରୁନାହିଁ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ପଟୁପାଲି ଗାଁରେ ଆରମ୍ଭ ହୋଇସାରିଥିବା 32ତମ ଗଜଲକ୍ଷ୍ମୀ ପୂଜା ପାଇଁ ଜମୁଛି କଳାସୁର ମହାରାଜଙ୍କର ନଗର ପରିକ୍ରମା ଓ ଦରବାର। ସନ୍ଧ୍ୟା ହେଲେ କଳାସୁର ମହାରାଜ ନିଜ ପ୍ରଜାଗଣଙ୍କୁ ଦର୍ଶନ ଦେଇ ଦରବାରକୁ ଆସି ପ୍ରଜାଙ୍କ ସୁବିଧା ଅସୁବିଧା ବିଷୟରେ ବୁଝିଥାନ୍ତି। ଏହାକୁ ଦେଖିବା ପାଇଁ ଦୂରଦୂରାନ୍ତର ଶ୍ରଦ୍ଧାଳୁମାନେ ସାମିଲ ହୋଇଛନ୍ତି।
ଅକ୍ଷୁଣ୍ଣ ଅନନ୍ତ ବିଶ୍ୱେ ମର୍ମେ ମର୍ମେ ଅରୁଣିମା ବିଂଶାକ୍ଷର ପ୍ରକାଶିବା ମାତ୍ରେ ଏମନ୍ତକେ ଅଛି ଭବେ ଦୁର୍ଦାନ୍ତ ବୀର ଶାର୍ଦୁଲେ ବୀର କଳାସୁରେ ଦେବ ପରାଭବ। ସିଂହିବ୍ୟମେ ହିମାଦ୍ରି ପଞ୍ଚତ୍ୱକୁ ନୋହି ବୀତତ୍ରସ୍ତ ସର୍ବଦା ଅର୍ନିଶି ସତର୍କତା ଅବଲମ୍ବନରେ ପାତିଛି ମସ୍ତକ।
କଳାସୁର ଦରବାର ସରିଲା ପରେ ଆରମ୍ଭ ହୋଇଯାଉଛି ଚକୋଲେଟ୍ ଅପେରା ଓ ମୀନା ବଜାର, ଯାହା ଦର୍ଶକଙ୍କୁ ବିମୋହିତ କରୁଛି। ଏହି 5 ଦିନ ପେଟୁପାଲି ଉତ୍ସବ ମୁଖର ପାଲଟିଛି। ବରଗଡ଼ରୁ ସୁନୀଲ ଭୁଇଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।